ଭାଇର ମୃତଦେହକୁ ଦେଖି କାନ୍ଦୁଛି ଭାଇ। ମୋ ଭାଇ, ତୁ କୁଆଡ଼େ ଗଲୁ? ଏଇ ନୂଆ ବର୍ଷରେ ମୋ ସହ ସକାଳେ କେତେ ମଜାମସ୍ତି କରୁଥିଲା, କିନ୍ତୁ ସେଇ କିଛି ପଦ କଥା ଏ ଭାଇର ଥିଲା ଶେଷ ଦିନ। 2025 ନୂଆ ବର୍ଷ ଆରମ୍ଭରୁ ମୋ ଭାଇ ମୋତେ ଛାଡ଼ି ଚାଲିଗଲା। ମୋ ଭାଇକୁ ମୋତେ ଫେରାଇ ଦିଅ। କୁଆଡ଼େ ଗଲୁ ମୋତେ ଛାଡ଼ି? କହିଥିଲୁ ରାତିରେ ନୂଆ ବର୍ଷ ପାଳନ କରିବାକୁ, କିନ୍ତୁ ମୋତେ ଏକା କରି ତୁ ଚାଲିଗଲୁ। ଏବେ ସବୁ କିଛି ଅଧାରେ ରହିଗଲା। ନୂଆ ବର୍ଷରେ ଭାଇର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, କିଟିମିଟି ଅନ୍ଧାର ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ଟିକେ ଦେଖୁନାହାନ୍ତି, ଶହ ଶହ ପୋଲିସ ଠିଆ ହୋଇଛନ୍ତି। ଏମିତିକି ଶହ ଶହ ଗାଡ଼ି ମଧ୍ୟ ଉଭୟ ରାସ୍ତାରେ ଅଟକ ରହିଛି। ଆଉ ଟିକେ ଚିନ୍ତା କରନ୍ତୁ, ଏ ଦୃଶ୍ୟକୁ ଦେଖି କେଉଁଭଳି ଦୁର୍ଘଟଣା ଘଟିଥିବ, ଯାହାଫଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଆଉ ଏପଟେ ଭାଇର ମୃତଦେହ ଓ ରକ୍ତକୁ ଦେଖି କାନ୍ଦୁଛି ଭାଇ। ଏଭଳି ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବାରିକପୁର ଏନ୍ଏଚ୍ 16 ଉପରେ। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ନିଗ୍ରୁଣ୍ଡି ଗାଁର ଶିକ୍ଷକ ରମାକାନ୍ତ ଦାସଙ୍କ ପୁଅ ଜୟନ୍ତ ଦାସ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଏନ୍ଏଚ୍କୁ ଅବରୋଧ କରିଥିଲେ। ଏନେଇ ଶହ ଶହ ଗାଡ଼ି ଲମ୍ବା ଲାଇନ୍ ହୋଇ ଛିଡ଼ା ହୋଇ ରହିଛି। ଖବର ପାଇ ଧାମନଗର ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ସୂଚନା ମୁତାବକ, ବାରିକପୁର ବିଷ୍ଣୁପୁର ମଝାମଝି ଏନ୍ଏଚ୍ ଉପରେ ପୋଲ କାମ ହେଉଥିବାରୁ ୱାନ୍ ୱେ ରାସ୍ତା ଉପରେ ଗାଡ଼ି ଚାଲୁଅଛି। ସେଠାରେ ଜୟନ୍ତ ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିଲେ, କିନ୍ତୁ ଅପରପକ୍ଷରେ ଗୋଟିଏ ମିନି ଟ୍ରକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଆଉ ଏମିତି ଧକ୍କା ହୋଇଥିଲା ଯେ ଯାହାଫଳରେ ଜୟନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଏନ୍ଏଚ୍ 16କୁ ଅବରୋଧ କରି କ୍ଷତିପୂରଣ ଦାବି କରିବା ସହିତ ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ନିର୍ମାଣ କରିବାକୁ ଦାବି କରିଛନ୍ତି।
2020ରୁ କାମ ହେଇଥିଲା, 2023 କମ୍ପ୍ଲିଟ୍ ହେଇଥାନ୍ତା, 2025 ହେଲାଣି, କମ୍ପ୍ଲିଟ୍ କ'ଣ ପାଇଁ ହେଇନି?
ଖବର ପାଇ ଧାମନଗର ତହସିଲଦାର ଦୀପକ କୁମାର ଦାସ, ଥାନା ଅଧିକାରୀ ପନିନ୍ଦ୍ର ଭୂଷଣ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଉକ୍ତ ସ୍ଥାନରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବାରୁ ବହୁ ଲୋକଙ୍କ ଜୀବନ ଯାଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।